Hey guys, welcome to my new vlog. ତ ଆଜି ମୁଁ ବାହାରିଛି ଖଣ୍ଡାଧାର ଜଳପ୍ରପାତ, ଖଣ୍ଡାଧାର ୱାଟରଫଲ୍। ଆଉ ଦେଖିବା କେତେବେଳେ ପହଞ୍ଚୁଛି। ମୁଁ ପହଞ୍ଚିକି ସବୁ ଆପଣଙ୍କୁ ଦେଖେଇବି ତା ସିନେରିଓ କେମିତି କ'ଣ ଅଛି, କେମିତି ଯିବା ପାଇଁ ବାଟ କ'ଣ ଅଛି, ମୁଁ ସବୁ ଜଣେଇବି। ତ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ।
ତ ଗାଇଜ, ଏବେ ଆମେ ପହଞ୍ଚି ଯାଇଛୁ ଗେଟ୍ ସାମ୍ନାରେ। ଏଇଟା ଦେଖନ୍ତୁ, ଏଇଟା ହେଲା ଖଣ୍ଡାଧାର ଜଳପ୍ରପାତ ମେନ୍ ଗେଟ୍ଟା। ଦେଖନ୍ତୁ କେତେ ସୁନ୍ଦର।
ତ ଭିତରର ନଜାରା। ଆଉ ଏପଟେ ରହିଲା ଗୋଟେ ଝରଣା। ଓ ମାଇ ଗଡ୍, କେତେ ସୁନ୍ଦର ଦେଖାଯାଉଛି! ଏଇଟା ଦେଖିବା ପାଇଁ ଲୋକ 100 ମିଲ ଦୂରରୁ ପଳେଇ ଆସୁଛନ୍ତି। ପାର୍କିଂଟା ହେଇଛି ଏ ଭିତରେ। ତ ଏବେ ଆସି ପହଞ୍ଚି ଯାଇଛି ମେନ୍ ଗେଟ୍ ପାଖରେ। ଦେଖନ୍ତୁ ଗାଇସ୍, ଖଣ୍ଡାଧାର ଜଳପ୍ରପାତ। ଏବେ ଗେଟ୍ର ଚେକିଂ ହେଇଗଲା, ଟିକେଟ୍ ଚେକିଂ ହେଇଗଲା। ଏବେ ଯାଉଛୁ ଭିତରକୁ ଆମେ।
ଟିକେଟ୍ ପ୍ରାଇସ୍ 40 ଟଙ୍କା ରହୁଛି ପର୍ ପର୍ସନ୍, ଆଉ ବାଇକ୍ ପାଇଁ 20 ଟଙ୍କା ରହୁଛି।
ପାଣି ବୋତଲ ଗୋଟେ ନେଇଯା।
ତ ଏଇଟା ଉପରେ ଗୋଟେ ଆଇବି ଅଛି, ଗେଷ୍ଟ ହାଉସଟା, ଯେଉଁଥିରେ ଆପଣ ରେଷ୍ଟ ନେଇପାରିବେ। ତାପରେ ଏଇଠି ବି ଗୋଟେ ଅଛି ରାତ୍ରି ଯାପନ ପାଇଁ। ଆପଣ ଚାହିଁଲେ ଏଇଟା ଇକୋ ଟୁରିଜିମ୍ ସାଇଟ୍ରୁ ବି ବୁକ୍ କରିପାରିବେ। ହଁ, ଏଇଟା ହେଲା ଗେଟ୍ଟା। କିଛି ହେଇନି, ଆଗକୁ ଅଛି। ହେଲା ଭାଇ, କ'ଣ ଆଲବମ୍ ଫାଲବମ୍ ହେଉଥିଲା ନା? ଆଚ୍ଛା। ଓ ଭାଇ, କି ସିନ୍! ଓ ମନଲୋଭା ସିନ୍ ଏଇଠି ଦେଖନ୍ତୁ। ଉପରେ ପାଣି ପଡ଼ୁଛି, ପାଖକୁ ଯିବା। ଓହୋ। ଆମ୍ବିଆନ୍ସ କେତେ ବଢ଼ିଆ ଲାଗୁଛି ଗାଇଜ। ଏଇଟା ସବୁ କାଠରେ ହେଇଛି, ବ୍ୟାରିୟର ଯେତିକି କରାହେଇଛି ସବୁ କାଠରେ। ହଁ।
ତ ଏବେ ଆମେ ପହଞ୍ଚିଲୁ ଫାଷ୍ଟ ସିଡ଼ିରେ। ଏଠୁ ଯିବାକୁ ହବ ଆଉ 700 ପାଖାପାଖି ସିଡ଼ି ଅଛି। ତାପରେ ଯାଇ ସୁନ୍ଦର ଦୃଶ୍ୟର ଆବିର୍ଭାବ ଘଟିବ। ବହୁତ ବାଟ ଅଛି।
ଗାଇସ୍, ଦେଖ, ପଛରେ ମାଉସୀ ଜଣେ ଅଛନ୍ତି, ଯିଏକି ଭଲ ଚାଲି ପାରୁନାହାନ୍ତି, କିନ୍ତୁ ତାଙ୍କ ପୁଅ ଜିଦରେ ସିଏ ଉଠୁଛନ୍ତି। ଦେଖାଯାଉ ପୁରା ଉପରକୁ ଚଢ଼ି ପାରୁଛନ୍ତି ନା ନାହିଁ, କାରଣ ବହୁତ ଲମ୍ବା ସିଡ଼ିଟା ଅଛି ଏଇଥିରେ। ମୋତେ ମାଉସୀ କହୁଥିଲା, ମୁଁ ଚଢ଼ି ପାରିବିନି, ବେକାର ମୋ ପୁଅ କଥାରେ ପଡ଼ି ମୁଁ ଜବରଦସ୍ତି ଉଠୁଛି ବୋଲି କହୁଥିଲା।
ଏବେ ବୋଧେ ପାଖାପାଖି ହେଇଯାଇଛି ଅଧା ରାସ୍ତା ସିଢ଼ିର। ଏତିକିରେ ହିଁ ଯେଉଁ ହାଲିଆ ଲାଗୁଛି, ଓ ମାଇ ଗଡ୍! ଗୋଟେ ଚିନ୍ତା ହିଁ ଡେଷ୍ଟିନେସନ୍।
ସବୁଆଡ଼େ ଜଙ୍ଗଲ, ପୁରା ଖାଲି ଜଙ୍ଗଲ ନୁହେଁ, ଘଞ୍ଚ ଜଙ୍ଗଲ ଚାରିଆଡ଼େ। ଆଉ ଟିକେ ପରେ ସୂର୍ଯ୍ୟାସ୍ତ ବି ହେବାକୁ ଯାଉଛି।
ଏଇଟା ଗୋଟେ ପୀଠ, ଏବେ କେହି ନାହାନ୍ତି। ବାକି ସିଜନ୍ ଟାଇମ୍ରେ ଏବେ ବାବା ଜଣେ ବସିଥାନ୍ତେ ଏଇ ଭିତରେ।
ଏଇ ପିଲାଟାକୁ ଦେଖ, କେତେ ଜୋସରେ ଅଛି, ଦୌଡ଼ି ଦୌଡ଼ି ଉଠୁଛି।
ଏଇ ସିଢ଼ି ଦେଖିକି ମୋ ଇଟି ବିଟି ଘୁଲ। ପାଖାପାଖି ହେଇଗଲାଣି। ଆଉ ମୁଁ ବି 150 କି 200 ପାଖାପାଖି ଷ୍ଟେପ୍ ଥିବ। ଏଇଟା ସେ ଇଏ ଥାଆନ୍ତି, ଗୋଟେ ପୋକ ଟାଇପ୍ର ଥାଆନ୍ତି, ସେଇଟା ସାଉଣ୍ଡ ବାହାର କରନ୍ତି। ପହଞ୍ଚିଗଲାଣି। କେଉଁ ପୋକଟା ଏତେ ଜୋରେ ସାଉଣ୍ଡ ବାହାର କରୁଛି ମୁଁ ଜାଣିପାରୁନି।
ଗାଇଜ, ଏ ପୋକର ନାଁ କ'ଣ କମେଣ୍ଟରେ ଜଣାନ୍ତୁ।
ମୁଁ କିନ୍ତୁ ବହୁତ ଜୋର ବିଟ୍ କରୁଛି।
ଗାଇଜ, ସିନାରିଓ ପାଖକୁ ପଳେଇ ଆସିଲେଣି। ଏ ଦେଖନ୍ତୁ, ଏଇଠୁ ଦେଖିପାରୁଥିବେ, ଜମା ମୋ ସାମ୍ନାରେ ଅଛି ଏବେ। ଓ ଭାଇ ସାହାବ, क्या! ଓ ଆଉ ଯେତିକି ମୋବାଇଲରେ ଯେତିକି ସୁନ୍ଦର ଦିଶୁଥିଲା, ସାମ୍ନାରେ ତାଠୁ 2 ଗୁଣ ବଢ଼ିଯାଇଛି ସୁନ୍ଦରତା। ଦେଖନ୍ତୁ ଗାଇଜ। ଏଇଟା ହେଲା ସେଇ ମନଲୋଭା ଦୃଶ୍ୟ। ଓ।
ତ ଗାଇଜ୍, ଆମେ ଜଳପ୍ରପାତ ଦର୍ଶନ କରି ଏବେ ପୁଣି ପୁନର୍ଗମନ କରୁଛୁ। ସାର୍ଥକ ହେଇଗଲା ଯେତିକି। ହଁ, ଚାଲ ଚାଲ। ଯେଉଁ 700 800 ଯେତିକି ଷ୍ଟେପ୍ ଚାଲିକି ଆସିଥିଲୁ, ସବୁ ସାର୍ଥକ ହେଇଗଲା। ବୃଥା ପରିଶ୍ରମ କିଛି ଯାଇନି। ଯେତେ ଦେଖୁଥିଲେ ମନ ଭରୁନି।
ଏ ଡଗେଶ ଭାଇ।
ରଖିଥିଲା ଆଣିଲ ପାଣି ବୋତଲ।
ଏ ବା!
ଯାଅ ନେଇକି ଆସିବ।
ଏ ଖାଉଛ ଜସ୍। ଆ ପଳେଆ। ନା ନା, ହାତ ମାରନି, ପଳେଆ, ରାତି ହେଲାଣି। ଆଲୋ, କେତେ ଦେଖିବୁ ଭାଇ? ଦେଖ, ଏଇଟା ଗୋଟେ ଜିନିଷ, ଇଏ ଖାଉଛି ଲେସ୍। କୁକୁରକୁ ଦେଲା, କୁକୁର ଏବେ ବୋଧେ ଲାଜେଇକି ଖାଇଦେଲା, ନହେଲେ ଖାଉନଥିଲା। ଏବେ ବି ବଞ୍ଚେଇଛି ଦେଖନ୍ତୁ। ମାନେ କହିବାର ତାତ୍ପର୍ଯ୍ୟ ଏଇଟା କି କୁକୁର ପର୍ଯ୍ୟନ୍ତ ଖାଉନି, ସେଇଟା ଏଇ ପିଲାଟା ଖାଉଛି ଦେଖ। ନେଲ, ଏ ଏ ପଡ଼ିଗଲା। ସରି ସରି କୁକୁର, ଆଉ ଗୋଟେ ଦେଇଦଉଛି ଏଇଟା। ହଉ, ଆମେ ଆସୁଛୁ। ଲଗେଶ ଭାଇ, ନାଇଁ ଯିବନି ସେ। जान जोखिम में डाल के कौन खाएगा? ଗାଇଜ୍, ସକ୍ସେସଫୁଲି ଆମେ ଭିଜିଟ୍ କରି ଆସିଲୁ। ଉପର ପର୍ଯ୍ୟନ୍ତ ଯାଇଥିଲୁ, 700 800 ଷ୍ଟେପ୍ ଚଢ଼ିକି। ଏବେ ଦେଖିପାରୁଥିବେ ମୋ ଫେସ୍ର ହାଲତ।
ହଗିଲା ଖାଇଦେଇକି।
ଓହ, ଏତେ ଗରମ, ଏତେ ଝାଳ, କିନ୍ତୁ ଶାନ୍ତି ଲାଗିଲା ଜାଗାଟା। ଏଇ ସାଇଡ଼୍ ଆପଣଙ୍କର ଅଛି ଚିଲଡ୍ରେନ୍ ପାର୍କ, ତାପରେ ଜିପ୍ ଲାଇନ୍, ସାଇକେଲ ଟ୍ରାକିଂ ସେଗୁଡ଼ା ଅଛି।
କିନ୍ତୁ ଏବେ ତ ଟାଇମ୍ ହେଇଗଲାଣି, ବନ୍ଦ ହେଇଥିବ। ଏଇଗୁଡ଼ା ହେଲା ଭୋଜି ପିଣ୍ଡି ଗୁଡ଼ା। ପିଣ୍ଡି ପାଇଁ ଏଠି ବୁକିଂ ହୁଏ। ଅନଲାଇନରେ ବି କରିପାରିବେ କିମ୍ବା ଆପଣ ଅଫଲାଇନ୍ ବି ଏଠି ଆସି କରିପାରିବେ, ଯଦି ଆଭେଲେବୁଲ୍ ଥିବ।
ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।